ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠୁ ଷ୍ଟାର୍ଟ କଲି। ବର୍ତ୍ତମାନ ପାଇଁ ଏଇ ଯେ ଲୁଗାଟା ଦେଖୁଛନ୍ତି, ଏଇ ଲୁଗାଟା ମୁଁ ପିନ୍ଧିବି। ତ ଆଜି ୟାରି ଉପରେ ମେରାମତ ଚାଲିଛି। ମୋତେ ଭଲ ଦେଖାଯାଉଛି କି? ଏକଦମ ସତ କଥା କହିବେ, ଏଇ ଲୁଗାଟା ପିନ୍ଧିଲେ ମୋତେ ଭଲ ଲାଗିବ? ମୁଁ ତ ଠିକ୍ କରିଛି, ଏ ବର୍ଷ ଖାଲି କଳା ଜିନିଷ ହିଁ ପିନ୍ଧିବି।
ଉଫ୍, ଭଲ ଲାଗୁଛି ଶାଢ଼ୀଟା। ଲାଲ ଗୋଟେ ବ୍ଲାଉଜ ସାଙ୍ଗରେ ପିନ୍ଧିବି ଶାଢ଼ୀଟା ଜଷ୍ଟ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଦେଖିଲେ, ଏଇ ଶାଢ଼ୀଟା ସିଲେଇ କରିବି। ଏଇଟା ବର୍ତ୍ତମାନ ପାଇଁ ସିଲେଇ କରିବି, ଠିକ୍ ଅଛି। ଏଇ ଯେ ଏଇଟା ସିଲେଇ କରିବି, ମୁହଁ ସିଲେଇ କରିବି, କରିକି ତାକୁ ପିନ୍ଧିବି। ଗାଁକୁ ଯିବି କାଲି, ପିନ୍ଧା ପିନ୍ଧି କରିବି। ଶାଢ଼ୀଟା ଭଲ ଲାଗିବ କି ନାହିଁ କେଜାଣି। ମୁଁ ତ କାଳିକାନି, ତା ଦେହରେ କଳା ରଙ୍ଗର। ଆଜି ମୋ ମୁଣ୍ଡ ସଫା କରିଛି, ମୁଣ୍ଡ ସଫା କରିଛି ଆଜି। ଖାଲି କଲର୍ଟା କରିବି। ଚୁଟି ପାଚିଲା ଚୁଟି ଗୁଡ଼ିକ ନୁଚେଇବାକୁ ପଡ଼ିବ। ଧଳା ଚୁଟି କରିକା ମୁହଁ ସାମ୍ନାରେ ଧଳା ଚୁଟି ପୁଳାଏ ବାହାରିଲାଣି। ମୋର ଆଉ ଗୋଟେ ଇଚ୍ଛା ଅଛି, ପୁରା ମୁଣ୍ଡରେ ପୁରା ଚୁଟି ଯେତେବେଳେ ସବୁ ଧଳା ହେଇଯିବ, ପୁରା ଧଳା ରଖିବି, ଆଉ କଳା କରିବିନି, ଇଚ୍ଛା ଅଛି। ତ ସିଲେଇ କରିଦିଏ ମୁହଁଟା, ଠିକ୍ ଅଛି। ମୁହଁ ଗୁଡ଼ିକ କେମିତି ହେଇଗଲାଣି, କିଛି ଦିନ ବିଲକୁଲ ଯତ୍ନ ନେଇନି। କଟା ଠିକ୍ ସେ ହେଲାନି, ବଙ୍କା ହେଇକି କଟା ହେଲା ହେଇକି ସିଲେଇଟା ବି ବଙ୍କା ହେଉଛି। ପିକୋ କରିଦେଇଥିଲେ ଭଲ ହେଇଥାନ୍ତା। ବୁଢ଼ୀ ଅସଣି ଭଳିଆ ଦେଖାଯାଉଛି ମୁଣ୍ଡଟା। ଛି ଛି, କି ଅସନା ଲାଗୁଛି। ହାତ ଅବସ୍ଥା ଦେଖ, ରଙ୍ଗ କ'ଣ ହେଲାଣି। ହାତ ରଙ୍ଗ ବି ଚେଞ୍ଜ ହେଇଯାଇଛି। କେତେ ବୟସ ହେଇଗଲା ନାଇଁ ମୋତେ। କମ୍ ବୟସରେ କେମିତି ଦେଖାଯାଉଥିଲି, ଏଇନେ କେମିତି ଦେଖାଯାଉଛି। କେତେ ଅସୁନ୍ଦରଟା ହେଇଗଲି ମୁଁ। ଆମର ସାହିରେ ଏଠି ଦେଖୁନ, ପିଲା ପତଙ୍ଗ ଉଡ଼ଉଛନ୍ତି। ପିଲାବେଳେ ମୋ ବଡ଼ ଭାଇ ବି ଉଡ଼ଉଥିଲା ଆଉ ମୁଁ ତା ପଛେ ପଛେ ବୁଲେ। ସୂତାରେ ମାଞ୍ଜା ଦିଆ ହୁଏ। ଯେଉଁ ଟ୍ୟୁବଲାଇଟ୍ ସବୁ ଧଳା ଧଳା, ଆଗକାଳିଆ ଯେଉଁ ଲମ୍ବା ଲମ୍ବା ଟ୍ୟୁବଲାଇଟ୍ ଥିଲା, ସେ ଲାଇଟ୍ ସବୁ ଭଙ୍ଗା ହୁଏ। ଭାତ ପେଜ ସାଙ୍ଗରେ କ'ଣ ସବୁ ମିଶା ହୁଏ। ସିଏ ଫେରେ ଭାତ ପେଜଟି ନା କେଉଁଥିରେ ବା, ଭାତ ପେଜରେ ବୋଧେ ମିଶିଆ ହୁଏ ନା ଶାଗୁରେ ମିଶିଆ ହୁଏ। ମିଶିଆ ହେଇକି ସେଇଟା ପୁରା କଡ଼କ ତିଆରି ହୁଏ। ସେଥିରେ ସୂତା ସବୁ ବୁଡ଼ିଆ ହୁଏ। ସେ ଯେଉଁ ସୂତା ସବୁ ଥାଏ, ସୂତା ଦେହରେ ସବୁ ଲଗିଆ ହୁଏ, ମାଞ୍ଜା ତିଆରି ହୁଏ। ବୋପାଲୋ, ଏଇନା କେମିତି ମୁଣ୍ଡ ଧୋଇବି? 4:30 ବାଜିଗଲାଣି। ଆସିଗଲେ ସମସ୍ତେ, ଯେ ଯାହା ଘରକୁ ଯିଏ ଫେରିବ। ଏଇନେ ସମସ୍ତଙ୍କ ଛାତ ଉପରେ ଦେଇକି ଦୂର ଦୂର ଭୁସ୍ ଭୁସ୍ ହେଇକି ଯିବେ ଏଇନେ ସବୁ। ଦେଖ, ସବୁ ଲାଇନ୍ ବାନ୍ଧି ବାନ୍ଧିକି ନେବେ। ଯେ ଯାହା ଜାଗାକୁ ଯିଏ ଯିବେ, ଯେଉଁଠି ଯେଉଁଠି ଜାଗା କରିଥିବେ, ସବୁ ସେଠି ସେଠିକି ପଳେଇବେ। ମାଙ୍କଡ଼ ପଲ। ଏଇ ତାର କ'ଣ ହେଲା? ସେ କାଶିଲାଣି। ଦେଖୁନ, ଦେଖ ତାଙ୍କ ଯିବା ଆସିବା ବାଟ। ଆଉ ସବୁ ଅଫିସରୁ ଫେରିଲେ। ଆଉ ତାର କାଶ ହେଉଛି ଲୋ, ସିରପ୍ ଟିକେ ଦେଲେ ହୁଅନ୍ତା। Good evening, good evening. ଭାବୁଥିବେ କ'ଣ କଥା। ହଁ, ବର୍ତ୍ତମାନ ମୁଣ୍ଡ କଲର୍ ଛଡ଼େଇ ଦେଇଛି, ମୁଣ୍ଡ ଧୋଇକି ସଫା କରିକି ଆସିଛି, ଡ୍ରେସ୍ ବି ପିନ୍ଧି ନେଇଛି। ବର୍ତ୍ତମାନ ପାଇଁ ଇଭିନିଂର ଏନର୍ଜି ପାୱାର ମୋ ପାଖକୁ ପଳେଇ ଆସିଛି। ଚା ପିଇସାରେ ତାପରେ କୁଆଡ଼େ ଯାଉଛି ଦେଖ। ବେଳେ ଯେଉଁ ଶାଢ଼ୀଟା ସିଲେଇ କରୁଥିଲି, ସେଟା ଠିକ୍ସେ ପିକୋ ହେଲାନି। ତ ଅଣ୍ଟା ପଟଟା କରିଦେଇଛି ହାତରେ, ବଟ୍ କାନି ପଟଟା କରିବା ପାଇଁ ଟିକେ ଭଲ ନହେଲେ ଭଲ ଦେଖାଯିବନି। ସେଥିପାଇଁ ନେଇଯାଉଛି, ତାକୁ ଟିକେ ପିକୋ କରିବି। କାଲି ପାଇଁ ସବୁ ସଜଡ଼ା ସଜଡ଼ି କରି ରଖିଛି। ହଠାତ୍ କିନା କିଛି ମନେ ପଡ଼ିବନି, ସେଇଥିପାଇଁ ସବୁ ରେଡ଼ି କରି ରଖିଛି ନେଇକି ଯିବି ବୋଲି। ଏଟାକୁ ପିକୋ କରିବି ଆଉ ଏ କଳା ଶାଢ଼ୀଟାକୁ ନେଉଛି, ଏଟାକୁ ବି ପିକୋ କରିବି। ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଘରକୁ ଆସିଲି।
ଆସିକିରି ଯାଉଛି, ଟିକେ ଚାହା ଥିଲା, ଚାହା ରଖିଦେଇ ଯାଇଥିଲି, ଚାହାଟା ଟିକେ ଗରମ କରି ପିଇବି। ଚାହାଟା ଅଛି, ଯେପର୍ଯ୍ୟନ୍ତ ଚାହା ରହିବ ମୋତେ ନିଦ ନାହିଁ। କେମିତି ତାକୁ ସାରିବି ସାରିବି। ଚାଲ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ସୁଇଟର୍ ପିନ୍ଧିକି ଫେର ବାହାରିଲି ବଜାର ଟିକେ ଯିବି ବୋଲି। ଚାଲ ହଉ ଫ୍ରେଣ୍ଡସ୍, ଚାଲ। ବର୍ତ୍ତମାନ ପାଇଁ ଘରକୁ ଆସିଲି, ସବୁ ଜିନିଷପତ୍ର ନେଇ ଆସିଛି। ଆଉ ଆରେ ଆରେ ଆରେ, ଓ ୟେସ୍, କ'ଣ ଆଣିଲି ଜାଣିଛ ମୋ ପାଇଁ? ଜଷ୍ଟ ଖାଲି ବେକର ଆଉ କାନର ଖୋଜୁଥିଲି ଟିକେ ଭଲ ପିନ୍ଧିବା ପାଇଁ ସେ ଶାଢ଼ୀଟା ସାଙ୍ଗରେ। ହାତରେ କାଚ ତ କିଛି ନାହିଁ। ଦେଖିବା ଯଦି ହେବ ନିଆଳି ଫିଆଳିରୁ କାଚ ଦୁଇଟା ନେଇଯିବି, ନହେଲେ କାଲି ସକାଳୁ କାଚ ତ ମୁଁ ଜଷ୍ଟ ପିନ୍ଧେନି। ଏଇ ଚେନ୍ଟା କିଣିଲି, ଖୋଲିକି ଦେଖାଉଛି। ହେଇଛି ଏଇ ଚେନ୍ଟା କେମିତି ଦେଖାଯାଉଛି କହିଲେ ମୋତେ କହିବେ ଟିକେ। ହଁ, ଏଇଟା କିଣିଲି ଆଉ କାନରୁ ଗୋଟେ କିଣିଛି। ଜଷ୍ଟ ଏଇଟା ଠିକ୍ ଅଛି। କେମିତି ଲାଗୁଛି କହିବେ। ଶାଢ଼ୀ ପିନ୍ଧିବି ତ ତା ସାଙ୍ଗରେ ପିନ୍ଧିବି। ଯେଉଁଦିନ ଯଜ୍ଞ ହେବ ସେଦିନ, କାଲି ନୁହଁ, କାଲି ଏଇଆକୁ ପିନ୍ଧିକି ପଳେଇବି। ଚାଲ ସାଙ୍ଗମାନେ, ଏକାଥରେ ଖାଇବା ନେଇକି ପଳେଇ ଯାଇଛି, କାହିଁକିନା ରୁଟି ତ କରିପାରିବିନି, ଭାରି ଜୋର ଅଣ୍ଟା ବିନ୍ଧା ହେଉଛି। ଆଉ ମୁଁ ବି ବୁଝିପାରୁଛି ମୋ ଓଜନ ବଢ଼ିଗଲାଣି ଖାଇକିରି, ଖାଇ ପିଇକି ଘରେ ବସି ବସିକିରି ଫେର ଫାଟି ପଡ଼ିବ ଏଥର, କେମିତି ମୋଟା ହେଲାଣି। ସେଇ ଦୌଡ଼ି ଦୌଡ଼ି ଫେର ଦୋକାନ ଯିବାକୁ ପଡ଼ିବ, ନହେଲେ ଝଡ଼ିବିନି। ଆଉ ଘରେ ବସି ଖାଇ ଖାଇକିରି ଓଜନ ବଢ଼ିଗଲାଣି। କାମ ତ କିଛି ନାହିଁ, ଆଉ କ'ଣ କରିବି? ଚାଲ ସାଙ୍ଗମାନେ, ଆଉ କିଛି କହୁନି, ବର୍ତ୍ତମାନ ପାଇଁ ଭିଡ଼ିଓଟା ଶେଷ କରୁଛି। ଆଉ କାଲିଠୁ ଷ୍ଟାର୍ଟ ହେଇଯିବ ଗାଁ ଭିଡ଼ିଓ, ଦେଖିବେ ନିଶ୍ଚିତ। ଆମ ମହଙ୍ଗ ଗାଁ, ନିଆଳି ମହଙ୍ଗ ଗାଁ, ଯେଉଁ ନାଁରେ ମୋ ଚ୍ୟାନେଲ୍, ସେଇ ଗାଁକୁ ମୁଁ ଯାଉଛି କାଲି। ଆଉ ନିଶ୍ଚିନ୍ତ ମୋତେ ଭିଡ଼ିଓ ଦେଖୁଥିବେ। ଆଉ ଆପଣମାନଙ୍କର କାହାର କାହାର ପରିଚିତ ସେ ଗାଁ, ମୋତେ ଟିକେ କମେଣ୍ଟ କରିକିରି ନିଶ୍ଚିନ୍ତ ଜଣାଇବେ, ଠିକ୍ ଅଛି? ତ ଚାଲନ୍ତୁ ତାହେଲେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେତିକି ସମୟ ପାଇଁ ନିଆଳି ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।